ତ ଏ ରହିଛି ଘଣ୍ଟେଶ୍ୱରୀ। ଜୟ ମା ସମଲେଇ। ତ ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଆସିକି ପହଞ୍ଚି ଯାଇଛୁ ଘଣ୍ଟେଶ୍ୱରୀ ମନ୍ଦିରଠାରେ। ତ ଆମେ ପଛ ସାଇଡ଼୍ ଯେହେତୁ ଓହ୍ଲେଇଛୁ, ଏଠାରେ ଗାଡ଼ି ପାର୍କିଂ କରିକି ଆମେ ଆଗକୁ ଯାଉଛୁ। ତ ଆପଣମାନେ ଯଦି ଆସୁଛନ୍ତି ଘଣ୍ଟେଶ୍ୱରୀ ମନ୍ଦିର ପରେ କଚେରୀ ପାଖରେ ଗୋଟେ ନୂଆ ବ୍ରିଜ୍ ରହିଛି, ସେ ବ୍ରିଜ୍ଟାକୁ ପାର ହେଇକି ଆପଣମାନେ ଆସନ୍ତୁ, ଯାହାକି ଆପଣମାନଙ୍କ ପାଇଁ ସୁବିଧା ହେବ। ତ ଦେଖିପାରୁଥିବ, ବହୁତ ସୁନ୍ଦର ଜାଗା। ତ ସାଇଡ଼୍ରେ ଭୋଗର ଦୋକାନ ରହିଛି, ଆପଣମାନେ ଏଠାରୁ ନେଇପାରିବେ ଭୋଗ। ବହୁତ ସୁନ୍ଦର ଜାଗା। ଆପଣମାନେ ସମ୍ବଲପୁର ଆସୁଛନ୍ତି ଯଦି, ତ ନିହାତି ଭାବରେ ଘଣ୍ଟେଶ୍ୱରୀ, ସମଲେଶ୍ୱରୀ ଏବଂ ହୁମା ବୁଲିପାରିବେ। ବହୁତ ସୁନ୍ଦର ଡେକୋରେଟିଭ୍ ରହିଛି। ତ ଯଦି ନୂଆ ବ୍ରିଜ୍ରେ ଆସୁଛନ୍ତି, ତ ଆପଣମାନେ ଗାଡ଼ିକୁ ମନ୍ଦିର ପାଖକୁ ନେଇପାରିବେ। ଯଦି ତା'ର ଅପୋଜିଟ୍ ସାଇଡ଼୍ରେ ଆସୁଛନ୍ତି, ଦେନ୍ ଗାଡ଼ି ପାଇଁ ଏଲାଉ ନାହିଁ। ତ ଗୋଟେ ଛୋଟ ବ୍ରିଜ୍ ରହିଛି, ଯେଉଁ ଲୁହା ପ୍ଲେଟ୍ରେ ରହିଛି ଗୋଟେ ଛୋଟ ବ୍ରିଜ୍, 2 ଜଣ 3 ଜଣ ଯାଇପାରିବେ। ତ ଆମେ ମଧ୍ୟ ସେଠାକୁ ଯିବୁ, ବହୁତ ସୁନ୍ଦର ଜାଗା ସେଠି ରହିଛି। ତ ଆଗରେ ଆମର ବାପା ମା ଏବଂ ବହୁତ ସୁନ୍ଦର ଜାଗା। ଏଠି ନୁହଁ ବୋଧେ, ସିଆଡ଼େ ଘଣ୍ଟେଶ୍ୱରୀ ମନ୍ଦିର ନା ଏଇଠି ତଳେ? ହଁ, ଏଇଠି, ଠିକ୍ ଠିକ୍, ଏଇଟା ତଳେ। ତ ଆମେ ଉପର ସାଇଡ଼୍ରେ ଆସିଛୁ, ମାଙ୍କଡ଼ ରହିଛନ୍ତି, ଛଡ଼େଇ ନେବା।
ॐ यज्ञेन यज्ञमयजन्त देवा तानि धर्माणि प्रथमान्यासन्।
ଏଠାରେ ପ୍ରଥମ ରହିଛି ଗଣେଶଙ୍କ ମୂର୍ତ୍ତି।
ସନ୍ति देवा। ॐ सेवन्तिका
ତ ଏ ରହିଛି ଘଣ୍ଟେଶ୍ୱରୀ।
ପୁଷ୍ପै ବିଲ୍ବ ପ୍ରବାଲ ତୁଳସୀ ଦଳମଞ୍ଜରୀଭିः तं ପୂଜୟାମି ଜଗଦି
ଏ ରହିଛି ଘଣ୍ଟେଶ୍ୱରୀ ମନ୍ଦିର।
ନାନା ସୁଗନ୍ଧି ପୁଷ୍ପାଣି ଯଥା କାଳୋଦ୍ଭବାନି ଚ ପୂଜାं ପରମେଶ୍ୱରୀ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆବା।
ନୟାନାମି।
ବହୁତ ସୁନ୍ଦର ଜାଗା, ତ ନଦୀ କୂଳରେ ହିଁ ରହିଛି। ତ ମାନସିକ ଥିଲେ ଏଠାରେ ଘଣ୍ଟି ବାନ୍ଧି ପାରିବେ।
ନାଇଁ, ଏନିକା ଫଟୋ ହେବାର ଅଛି, ଏଇଟା ବାନ୍ଧବାର ଅଛି। କାହିଁ ହେଇଛୁ ତୁଇ? ସବୁ ସଂଗଠନ କରିଛନ୍, ସେ ଅଧା ଅଛନ୍ତି। ସଂଗଠନ କରବାର।
ତ ଇଏ ରହିଛି ଆଉ ଏକ ସାଇଡ଼୍, ଯେଉଁ ନ୍ୟାରୋ ବ୍ରିଜ୍, ଦୁଇ ଜଣ ହିଁ ଲୋକ ଆସିପାରିବେ। ତ ଆପଣମାନେ ଦେଖିପାରୁଥିବେ, ଏ ରହିଛି ନ୍ୟାରୋ ବ୍ରିଜ୍ ଆଉ ଏକ ସାଇଡ଼୍ର। ଯଦି ଆପଣମାନେ ଆସୁଛନ୍ତି, ହୀରାକୁଦ ଡ୍ୟାମ୍ ଦେଇକି ଯଦି ଆସିବେ, ତ ଗାଡ଼ି ପାର୍କିଂ କରିକି ଆପଣ 1 କିଲୋମିଟର ଚାଲିବାକୁ ପଡ଼ିବ, ଯେଉଁ ରାସ୍ତାଟା ରହିଛି। ବହୁତ ସୁନ୍ଦର ଜାଗା। ତ ଆଗରୁ ମଧ୍ୟ ମୁଁ ଆସିଥିଲି ଏଠାକୁ। ଏଠାରେ ଚାଲିଲେ ବହୁତ ମଜା ଲାଗେ।
ଓଭରଫ୍ଲୋ ହେଉଥିବ ନା ଆଉ ଦେଖୁଛେ କେତେ କତଟା।
ତ ଦେଖିପାରୁଥିବେ, ବହୁତ ମାନେ କମ୍ ଓସାର ରହିଛି ରାସ୍ତାଟି। ବହୁତ ନ୍ୟାରୋ ବ୍ରିଜ୍, ଯାହାକି ଆପଣମାନେ ଚାଲିକି ଯିବେ। 1 କିଲୋମିଟର, 2 କିଲୋମିଟର ରହିଛି। ବହୁତ ସୁନ୍ଦର ଜାଗା। ତ ବର୍ଷା ଦିନେ ଏଠାରେ ପାଣି ଫୁଲ୍ ହେଇକି ଥାଏ, ତ ଚାଲିଲେ ମଧ୍ୟ ଡର ଲାଗିବ। ଦେଖିପାରୁଥିବେ କେଉଁ ଭଳିଆ ରହିଛି।
ଏ ନୁନି ଏକଲା ଯାଉଛୁ ରେ।
ବହୁତ ସୁନ୍ଦର ଜାଗା, ସିନେରୀ। ଦୁଇ ଜଣ ଲୋକ କ୍ରସ୍ କରିବା ଟିକେ କଷ୍ଟ, ଯେହେତୁ ବହୁତ ଛୋଟ ରହିଛି ରାସ୍ତାଟି। ବର୍ଷା ଦିନେ ଏ ଜାଗାଟି ପୁରା ସମ୍ପୂର୍ଣ୍ଣ ଭାବରେ ପାଣିରେ ଫୁଲ୍ ଥାଏ। ଏ ରହିଛି ଚିପଲିମା, ଯାହାକି ଆମର ଘଣ୍ଟେଶ୍ୱରୀ ଠାରେ ଅବସ୍ଥିତ। ଏଠାରେ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ କରାଯାଏ। ତ ଏଠାରେ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ କରାଯାଏ, ଦେଖିପାରୁଥିବେ। ତ ଏ ରହିଛି ମନ୍ଦିରକୁ ଏଣ୍ଟ୍ରି କରିବାର ପ୍ରବେଶ ଦ୍ୱାର।